ବନ୍ଧୁଗଣ, ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଓ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ମଧ୍ୟ ଆପଣ ହରେଇ ବସିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଏହି କଥା ତ ସମସ୍ତେ ଜାଣିଛନ୍ତି କି 29 ମାର୍ଚ୍ଚ 2025କୁ ନ୍ୟାୟର ଦେବତା, କର୍ମଫଳର ଦାତା ଶନିଦେବଙ୍କ ରାଶିର ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏହା କୌଣସି ମାମୁଲି ରାଶି ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ମହାପରିବର୍ତ୍ତନ ହେବାକୁ ଯାଉଛି। ମହାପରିବର୍ତ୍ତନ କ'ଣ ପାଇଁ? କାରଣ ଶନିଦେବ ଦୀର୍ଘ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, ମାନେ କି ପ୍ରାୟ 2.5 ବର୍ଷ ପରେ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିରେ ଚଳନ କରିଥାନ୍ତି। ତ 29 ମାର୍ଚ୍ଚ 2025କୁ ମହାପରିବର୍ତ୍ତନ ହେବାକୁ ଯାଉଛି, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଶନିଙ୍କର ମହାପରିବର୍ତ୍ତନ ଦ୍ୱାରା କ'ଣ ସବୁ ଘଟିବାକୁ ଯାଉଛି? କିଛି ରାଶିଙ୍କର ଧାୟ ଶେଷ ହେବାକୁ ଯାଉଛି। ମକର ରାଶି ପାଇଁ ଶନିଙ୍କର 7.5 ମଧ୍ୟ ଶେଷ ହେବାକୁ ଯାଉଛି। ମେଷ ରାଶିର 7.5 ଆରମ୍ଭ ହେବାକୁ ଯାଉଛି। ସିଂହ ଏବଂ ଧନୁ ରାଶି ପାଇଁ ଶନିଙ୍କର ଧାୟ ଆରମ୍ଭ ହେବାକୁ ଯାଉଛି। କର୍କଟ ଏବଂ ବିଛା ରାଶି ପାଇଁ ଶନିଙ୍କର ଧାୟ ଶେଷ ହେବାକୁ ଯାଉଛି। କିନ୍ତୁ 12 ଗୋଟି ରାଶିରୁ 6 ଗୋଟି ରାଶି ଏମିତି ଅଛନ୍ତି, ଏହି ଶନିଙ୍କର ପରିବର୍ତ୍ତନ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। କାହିଁକି ନା ଶନିଦେବଙ୍କୁ କର୍ମଫଳର ଦାତା ବୋଲି କୁହାଯାଏ, ନ୍ୟାୟର ଦେବତା ମନାଯାଏ। ଯେତେବେଳେ ଶନିଦେବ ରାଶି ପରିବର୍ତ୍ତନ କରିଥାନ୍ତି, ତ ସମସ୍ତ ମଣିଷମାନଙ୍କ ରାଶି ଚକ୍ରରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। କେବେ କେବେ ଆମେ ଏମାନଙ୍କର କିଛି ଭଲ ହୋଇଥାଏ, ତ କେବେ କେବେ ଆମମାନଙ୍କର ବହୁତ ଖରାପ ମଧ୍ୟ ହୋଇଥାଏ। ଏହା କେବଳ ନିର୍ଭର କରିଥାଏ ଶନିଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ତାହା ଆମ କୁଣ୍ଡଳୀରେ କେଉଁ ଗ୍ରହରେ ହେବାକୁ ଯାଉଛି, ତାହା ଆମମାନଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ ନା ଖରାପ ଫଳ ପ୍ରଦାନ କରିବ। ଏହି ସମସ୍ତ ବିଷୟରେ ଏହି ଭିଡ଼ିଓରେ ଆମେ ବିସ୍ତାର ରୂପେ ଜାଣିବା ଯେ 29 ମାର୍ଚ୍ଚ 2025 ଠାରୁ 6 ଗୋଟି ରାଶିର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଛି ଏବଂ ଏମାନଙ୍କ ଜୀବନ ପୁରାପୁରି ବଦଳିଯିବ। ଆସନ୍ତୁ ଜାଣିନେବା ସେଇ 6 ଗୋଟି ରାଶିଙ୍କ ବିଷୟରେ। ଏହା ପୂର୍ବରୁ ଆପଣମାନେ ଯଦି ଶନିଦେବଙ୍କୁ ସଚ୍ଚା ହୃଦୟରେ ଭଲ ପାଆନ୍ତି, ସଚ୍ଚା ହୃଦୟରେ ଭକ୍ତି କରିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ। ପ୍ରଥମେ ଜାଣି ନିଅନ୍ତୁ ଯେ 29 ମାର୍ଚ୍ଚ 2025କୁ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ପ୍ରବେଶ କରିବେ। ଯେମିତି କହିଲି ଯେ ମକର ରାଶି ପାଇଁ ଶନିଙ୍କର 7.5 ଶେଷ ହେବ ଏବଂ ମେଷ ରାଶି ପାଇଁ 7.5 ଆରମ୍ଭ ହେବ। କର୍କଟ ଏବଂ ବିଛା ରାଶି ପାଇଁ ଶନିଙ୍କର ଧାୟ ଶେଷ ହେବ ଏବଂ ସିଂହ ଓ ଧନୁ ରାଶି ପାଇଁ ଶନିଙ୍କର ଧାୟ ଆରମ୍ଭ ହେବ। ତ ସବୁଠୁ ପ୍ରଥମ ରାଶି ଯାହା ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଶୁଭ ମନାଯିବ, ତାହା ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଶୁଭ ମନାଯିବ। ବୃଷ ରାଶି ପାଇଁ ଶନିଙ୍କର 7.5 ଓ ଧ୍ୟେୟ ମଧ୍ୟ ନାହିଁ। ଶନି ଆପଣଙ୍କର ଏକାଦଶ ଭାବରେ ଚଳନ କରିବେ। ଶନିଦେବ ଆପଣଙ୍କ କ୍ୟାରିୟର ଏବଂ ଭାଗ୍ୟ ଭାବର ଅଧିପତି। କ୍ୟାରିୟର ଏବଂ ଭାଗ୍ୟର ଅଧିପତି ହୋଇ ଶନିଦେବ ଆପଣଙ୍କର ଏକାଦଶ ଭାବରେ ଚଳନ କରିବେ। ତ ଆପଣ ଜାଣି ରଖନ୍ତୁ ଯେ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କ କ୍ୟାରିୟରରେ ଗ୍ରୋଥ ଆରମ୍ଭ ହେବ। କ୍ୟାରିୟର ଆପଣଙ୍କର ସାଥ ଦେବ। ଆପଣ ଯଦି ଚାକିରି ବାକିରି କରୁଛନ୍ତି, ତାହେଲେ ପ୍ରମୋସନ୍ ମଧ୍ୟ ହେଇପାରେ। ଏହି ଶନିଙ୍କର ମହାପରିବର୍ତ୍ତନ ଆପଣଙ୍କ ଇନକମ୍କୁ ବଢ଼େଇବ। ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣଙ୍କ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣଙ୍କର ଯଦି କିଛି କାମ ଅଟକି ଯାଇଛି, ତାହେଲେ ସେଇ ଅଟକି ଯାଇଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଭାଗ୍ୟ ବଳରେ ଆପଣଙ୍କ କମ୍ ପରାମର୍ଶରେ ଅଧିକ ସଫଳତା ମିଳିବ। ବିଶେଷ କରି କର୍ମକ୍ଷେତ୍ରରେ।
ଯେଉଁମାନେ ବେରୋଜଗାରୀ ଥିଲେ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅଧିକ ଦିନରୁ ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଥିଲା, କିଛି ମନୋକାମନା ଥିଲା, ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ପୂରଣ ହେବାକୁ ଯାଉଛି। ବଡ଼ ଭାଇ ଭଉଣୀଙ୍କ ସପୋର୍ଟ ଆପଣଙ୍କର ପ୍ରାପ୍ତି ହେବ। ଷ୍ଟକ୍ ମାର୍କେଟ ଟ୍ରେଡିଂ କରୁଥିବା ଲୋକମାନଙ୍କର ଅଚାନକ ଧନ ବୃଦ୍ଧିରେ ସମ୍ଭାବନା ବନୁଅଛି। ଏମିତିରେ ବି ବୃଷ ରାଶି ପାଇଁ ଶନିଦେବ ରାଜଯୋଗର କାରକ ଅଟନ୍ତି ଏବଂ 29 ମାର୍ଚ୍ଚ 2025ରୁ ମଧ୍ୟ ଆପଣଙ୍କ ପ୍ରେମ ଜୀବନରେ ସଫଳତା ମଧ୍ୟ ମିଳିବ। ଆପଣଙ୍କ ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଏବଂ ବ୍ୟାପାର ଓ ବାଣିଜ୍ୟରେ ମଧ୍ୟ ଗ୍ରୋଥ କରିବେ। ପାର୍ଟନରସିପ୍ ବ୍ୟବସାୟରେ ମଧ୍ୟ ଆପଣ ଲାଭାନ୍ୱିତ ହୋଇପାରନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ପୁରା 30 ବର୍ଷ ପରେ ଆପଣଙ୍କର ଦଶମ ଭାବରେ ଶନିଦେବ ଚଳନ କରୁଛନ୍ତି। ଆପଣଙ୍କ କ୍ୟାରିୟର ଭାବକୁ ଚଳନ କରୁଛନ୍ତି। ଦଶମ ଭାବକୁ କ୍ୟାରିୟରର ଭାବ ରୂପେ ମନାଯାଏ। ଶନିଦେବ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ କାମ ନେଇକରି ଆସିଛନ୍ତି, ବହୁତ ଗୁଡ଼ିକ ଦାୟିତ୍ୱ ନେଇକରି ଆସିଛନ୍ତି। ଯେଉଁ ବ୍ୟକ୍ତିବିଶେଷଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଚାକିରି ବାକିରି କିଛି କାମ ନଥିଲା, ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। 29 ମାର୍ଚ୍ଚ 2025 ପରେ ଆପଣଙ୍କୁ ଚାକିରି ପାଇବାର ଅଧିକ ଚାନ୍ସ ରହିଅଛି। ଆପଣ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି କିମ୍ବା ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି। ଘରକୁ କିଛି ନୂତନ ଯାନବାହନ କିଣି ଆଣିପାରନ୍ତି କିମ୍ବା ଘରକୁ କୌଣସି ନୂଆ ଇଲେକ୍ଟ୍ରୋନିକ୍ ଜିନିଷ ନେଇ ଆସିପାରନ୍ତି। କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିପାରନ୍ତି। ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟରେ କାମ ମଧ୍ୟ କରିପାରନ୍ତି ଏବଂ ସେଥିରେ ଲାଭାନ୍ୱିତ ମଧ୍ୟ ହେବେ। ଆପଣ ଯଦି ପୂର୍ବରୁ ଚାକିରି ବାକିରି କିଛି କରୁଛନ୍ତି, ତାହେଲେ ଟ୍ରାନ୍ସଫର୍ ହେବାର ମଧ୍ୟ ରହୁଅଛି। ଚାକିରିକୁ ନେଇ ଆପଣ ବିଦେଶ ଯିବାର ହେଇପାରେ ଏବଂ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଛି। ଯଦି କୌଣସି ବ୍ୟକ୍ତି ବିଦେଶ ଯିବାକୁ ଯାଉଛନ୍ତି କି ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଇଚ୍ଛା ଗୁଡ଼ିକ ତାଙ୍କର 29 ମାର୍ଚ୍ଚ 2025 ପରେ ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ବିଦେଶରେ ରହି ଯେଉଁମାନେ ଚାକିରି ବାକିରି କରୁଛନ୍ତି, ତାଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ପାରିବାରିକ ସୁଖ ମିଳିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଗ୍ରୋଥ ହେବ। ନୂଆ ନୂଆ ଗରାଖ ବା କଷ୍ଟମର ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିପାରନ୍ତି ଓ ବୈବାହିକ ଜୀବନ ଆପଣଙ୍କର ଭଲରେ ରହିବ। ପ୍ରେମ କ୍ଷେତ୍ରରେ ସଫଳତା ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖିବାକୁ ପାଇବେ। ଆପଣଙ୍କର ଏହି ରାଶି ହେଇଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବେ ଲେଖନ୍ତୁ। ତୃତୀୟଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଶନିଙ୍କର ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଚିନ୍ତିତ ଥିଲେ। ସେ କ୍ୟାରିୟର ନେଇ ହେଉ କି ପ୍ରେମ ଜୀବନ ନେଇ ହେଉ କିମ୍ବା ଶିକ୍ଷା କ୍ଷେତ୍ର ନେଇ ହେଉ କିମ୍ବା ବେପାର ବାଣିଜ୍ୟ ପାଇଁ ହେଉ, ସମସ୍ତ କ୍ଷେତ୍ରରେ ଆପଣ ସମସ୍ୟାରେ ଥିଲେ, ଚିନ୍ତିତ ଥିଲେ। ତ 29 ମାର୍ଚ୍ଚ ଠାରୁ ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଶନିଙ୍କର ଷଷ୍ଠ ଭାବକୁ ଚଳନ ଅତ୍ୟନ୍ତ ଶୁଭ ମନାଯାଏ। ଷଷ୍ଠ ଭାବ ଋଣ, ରୋଗ ଏବଂ ଶତ୍ରୁର ଭାବ ହୋଇଥାଏ। ତ ଏଠାରେ ଆପଣ ରୋଗ, ଶତ୍ରୁ ଏବଂ ଋଣରେ ବିଜୟ ଲାଭ କରିବେ। ଯଦି ଆପଣ କିଛି କରଜ ଆଣିଥିଲେ କିମ୍ବା ଋଣ ଆଣିଥିଲେ, ତାକୁ ଶୁଝି ନ ପାରୁଥିଲେ, ତାହେଲେ ଏବେ ଆପଣ ଶୁଝିବା ପାଇଁ ସକ୍ଷମ ହେବେ। ସେ କରଜଟିକୁ ଶୁଝିଦେବେ। ସମସ୍ତ ଋଣରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ପୂର୍ବରୁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ହେଉଥିଲା, ତାହେଲେ ସେଟା ଦୂର ହୋଇଯିବ। ଖାସ୍ କରି ଆପଣଙ୍କର ଜଏଣ୍ଟ ପେନ୍, ଅଣ୍ଟା ବିନ୍ଧା କିମ୍ବା ପାଦରେ କିଛି ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲା, ତାହେଲେ ସେଇ ସବୁ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସମସ୍ତ ରୋଗରୁ ମଧ୍ୟ ମୁକ୍ତି ମିଳିଯିବ ଏବଂ ବିଦେଶ ଯିବା ଏବଂ ବିଦେଶ ମଧ୍ୟ ଯାଇପାରନ୍ତି।
ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସେମାନଙ୍କର ସେହି ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ବିଦେଶରେ ରହି ଯେଉଁ ବ୍ୟକ୍ତିବିଶେଷ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ସଫଳତା ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଯେଉଁମାନଙ୍କ ପାଖରେ କାମଧନ୍ଦା ନଥିଲା, କିଛି ବ୍ୟବସାୟର ମାର୍ଗ ନଥିଲା, ସେମାନେ 29 ମାର୍ଚ୍ଚ ଠାରୁ ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଆପଣ ସଫଳତା ଜାରି ରଖନ୍ତୁ, ଆପଣ ଚେଷ୍ଟା କରନ୍ତୁ ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ ମାଧ୍ୟମରେ, ଅନଲାଇନ୍ କାମରେ, ମାର୍କେଟିଂ କାମରେ, କନଷ୍ଟ୍ରକ୍ସନ୍ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ସାହସ ପରାକ୍ରମ ବଢ଼ିବ। ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହେଇଥିଲା, ସେମାନଙ୍କର କଥାବାର୍ତ୍ତା ଆରମ୍ଭ ହୋଇପାରେ, ପ୍ୟାଚଅପ୍ ହୋଇପାରେ ଏବଂ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ ଏବଂ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ବଢ଼ିବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ ଏବଂ କର୍ମକ୍ଷେତ୍ରରେ ଗ୍ରୋଥ୍ କରିବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣ କିଛି ପ୍ରପର୍ଟି, ଯାନବାହନ ଏବଂ ନୂତନ ଜିନିଷ କ୍ରୟ କରିପାରନ୍ତି। ତୁଳା ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଆପଣଙ୍କର ତୁଳା ରାଶି ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ଲେଖିଦିଅନ୍ତୁ। ଚତୁର୍ଥ ରାଶି ହେଉଛି ବିଛା ରାଶି। ବିଛା ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି, କାରଣ ଆପଣଙ୍କ ରାଶି ପାଇଁ ଶନିଙ୍କର ଧ୍ୟେୟ ଶେଷ ହେବାକୁ ଯାଉଅଛି। ଶନି ଆପଣଙ୍କର ଚତୁର୍ଥ ଭାବରୁ ବାହାରି ପଞ୍ଚମ ଭାବକୁ ଚଳନ କରିବେ। ତ ଶନିଙ୍କର ଏହି ମହାଚଳନ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ, ଭଲ ହେବ। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିବ ଏବଂ ପ୍ରେମ ଜୀବନରେ ଆପଣ ସଫଳ ପାଇବେ। ଆପଣଙ୍କ ମାଆଙ୍କ ଜୀବନରେ ଯଦି ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଯଦି ପୂର୍ବରୁ ଯାନବାହନ କିଣିବାକୁ ଚାହୁଁଥିଲେ, କିଛି ପ୍ରପର୍ଟି କିଣିବାକୁ ଚାହୁଁଥିଲେ କିମ୍ବା ଜମିଜମା କିଣିବାକୁ ଚାହୁଁଥିଲେ ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କର ସେହି ଇଚ୍ଛା 29 ମାର୍ଚ୍ଚ 2025 ପରେ ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ଆପଣଙ୍କର ସମସ୍ତ ମାନସିକ ଚିନ୍ତା ଦୂର ହେବ। ଆପଣ ଦୀର୍ଘ ଦିନ ଧରି ଯେଉଁ ଚିନ୍ତାରେ ରହୁଥିଲେ, ଯେଉଁ ଡିପ୍ରେସନରେ ରହୁଥିଲେ, ତାହା ଦୂରୀଭୂତ ହେବ। ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି, ଶୁଭ ସମୟ ଆସିବାକୁ ଯାଉଅଛି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ, ବ୍ୟାପାର ବାଣିଜ୍ୟ ଉନ୍ନତି ହେବ, ଆମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣ ଯଦି ଚାକିରି ବାକିରି କରୁଛନ୍ତି, ତାହେଲେ ପ୍ରମୋସନ୍ ହେବାର ମଧ୍ୟ ଚାନ୍ସ ରହୁଅଛି। ଯେଉଁମାନେ ବେରୋଜଗାରୀ ଅଛନ୍ତି କିମ୍ବା କାମ କିଛି ମିଳେନାହିଁ, ତାହେଲେ ତାଙ୍କୁ ନୂତନ ବେପାର ବା ଚାକିରି ମିଳିବାର ସଂଯୋଗ ରହିଛି। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ ଏବଂ ବୈବାହିକ ଜୀବନ ଭଲ ରହିବ। ଭାଗ୍ୟ ଆପଣଙ୍କ ସାଥ ଦେବ, ପାରିବାରିକ ସୁଖ ଆପଣଙ୍କର ସାଥ ଦେବ ଏବଂ ଭାଗ୍ୟ ଆପଣଙ୍କର ସାଥ ଦେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତ ଶନିଙ୍କର ଏହି ମହାପରିବର୍ତ୍ତନ ବିଛା ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଆପଣଙ୍କ ବିଛା ରାଶି ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବେ ଲେଖିଦିଅନ୍ତୁ। ପଞ୍ଚମ ରାଶିଟି ହେଉଛି ମକର ରାଶି। ମକର ରାଶି ପାଇଁ ଶନିଙ୍କର ଏହି ମହାଚଳନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି, କାରଣ ନା ଆପଣଙ୍କର 7.5 ଶେଷ ହେବାକୁ ଯାଉଅଛି। ଶନିଙ୍କର 7.5 ଆପଣଙ୍କର ଶେଷ ହେବାକୁ ଯାଉଅଛି। ସେଥିପାଇଁ ଆପଣ 7.5 ବର୍ଷ ହେଲା ଯେଉଁ ଚିନ୍ତାରେ ରହୁଥିଲେ, ତାହା ଦୂରୀଭୂତ ହେବ, କାହିଁକିନା ଆପଣଙ୍କର 7.5 ଶେଷ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଶେଷ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟଙ୍କର ଉଦିତ ହେବାକୁ ଯାଉଅଛି। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ବର୍ତ୍ତମାନ ଆପଣ ଦେଖିବେ, ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି ଲାଭ କରିବେ।
ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଆମ ଜୀବନରେ ମଧ୍ୟ ଆପଣ ସଫଳତା ଦେଖିବାକୁ ପାଇବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିବେ। ଆଉ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ଥିଲା, ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର କଥାବାର୍ତ୍ତା ପୁଣି ଥରେ ଆରମ୍ଭ ହେବ। କର୍ମକ୍ଷେତ୍ରରେ ଆପଣମାନେ ଉନ୍ନତି ପ୍ରଦାନ କରିବେ ଏବଂ ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଚାକିରି ମିଳିବ। ଧନ କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି କରିବେ। ଆପଣ କୌଣସି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଇତ୍ୟାଦି ଆପଣଙ୍କୁ ପ୍ରାପ୍ତି ହେବ। ସମାଜରେ ଆପଣମାନଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ କୌଣସି ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଅନଲାଇନ୍ କ୍ଷେତ୍ରରେ ଟ୍ରାଭେଲ୍ ଆଣ୍ଡ ଟୁର୍ ବ୍ୟକ୍ତିମାନଙ୍କୁ ସଫଳତା ପ୍ରାପ୍ତି ହେବ। ଏହି 29 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଜମିଜମା, ପ୍ରପର୍ଟି, ନୂତନ ଘର କିମ୍ବା ନୂତନ ଯାନବାହନ ଇତ୍ୟାଦି କିଣିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ସୁଖ ବନେଇ ରହିବ। ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ବୈବାହିକ ଜୀବନରେ ଆପଣଙ୍କ ସୁଖ ପୁଣି ଥରେ ପ୍ରାପ୍ତି ହେବ। ତ ମକର ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଆପଣଙ୍କର ମକର ରାଶି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜୟ ଶନିଦେବ ଲେଖିଦିଅନ୍ତୁ। ତ ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ପୁରା 2.5 ବର୍ଷ ଯାଏଁ ଆପଣଙ୍କ ରାଶିରେ ଶନିଙ୍କର ତାଣ୍ଡବ ଚାଲିଥିଲା। ଶନିଙ୍କର 7.5ର ତୃତୀୟ ଚରଣ ଆରମ୍ଭ ହୋଇଯିବ। ଆପଣ ଦୀର୍ଘ 2.5 ବର୍ଷ ହେଲା ସବୁ କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ଥିଲେ, ସବୁ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ପ୍ରେମ ଜୀବନକୁ ନେଇ, ବ୍ୟାପାର ପାଇଁ, ବୈବାହିକ ଜୀବନ ପାଇଁ ଆପଣ ସବୁ କ୍ଷେତ୍ରରୁ ଚିନ୍ତିତ ଥିଲେ। ତ 29 ମାର୍ଚ୍ଚ ପରେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବାକୁ ଯାଉଅଛି। ପୂର୍ବରୁ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଯାଉଥିଲା, ତାହା ଦୂର ହୋଇଯିବ। ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଖାସ୍ କଥା ଏହା ହେଉଛି ଯେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଧନର ବୃଦ୍ଧି ହେବ। ପଇସା କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କିଛି ପ୍ରପର୍ଟି କିମ୍ବା ଜମିଜମା କିମ୍ବା ନୂତନ ଯାନବାହନ କିଣିବା କିମ୍ବା ଘର ଇତ୍ୟାଦି ନିର୍ମାଣ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ସୁଧାର ଆଣିପାରନ୍ତି ଏବଂ ବୈବାହିକ ଜୀବନ ଆପଣଙ୍କର ସୁଖରେ କଟିବ। ବର୍ତ୍ତମାନ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡିଂରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ବ୍ୟାପାର ଏବଂ ବାଣିଜ୍ୟରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରିବେ। ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଚାକିରି ବାକିରି ନାହିଁ, ସେମାନଙ୍କୁ ରୋଜଗାରକ୍ଷମ ମଧ୍ୟ ହେଇପାରନ୍ତି। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ତ ଶନିଙ୍କର ଏହି ମହାପରିବର୍ତ୍ତନ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ମନାଯାଉଅଛି। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବେ ଲେଖନ୍ତୁ। ଧନ୍ୟବାଦ।